ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। OPSC ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ଅଛି, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେମିତି କ'ଣ ଆପ୍ଲାଏ କରିବେ, ଡେଟ୍ କ'ଣ ଅଛି, ସବୁ ଜିନିଷ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବେ, ଯେମିତିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ତାର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ, ଏଠି ଦେଖିପାରୁଥିବ Odisha Public Commission Service Commission advertisement number 224 of 2023-24ର ଯେଉଁ ଅଛି, recruitment for the veterinary assistant surgeon or additional veterinary assistant surgeon in Group A। ଆପଣଙ୍କ ପୋଷ୍ଟିଂ ହେବାର ଅଛି ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନର ଆଉ ଆଡ଼ିସନାଲ୍ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ଯେଉଁଟାକି ଗ୍ରୁପ୍ ଏ ଆସୁଛି, Junior Branch 2, Odisha Veterinary Service under Fisheries and Animal Resource Development Department ଅଣ୍ଡରରେ ଆସୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ନା 539ଟି ପୋଷ୍ଟ ଅଛି ଟୋଟାଲ୍ ଆପଣଙ୍କ। ତା ମଧ୍ୟରୁ ଜେନେରାଲ୍ କାଟାଗୋରୀ ପାଇଁ 56ଟି, SEBC ପାଇଁ 91, SC ପାଇଁ 161, ST ପାଇଁ 228ଟି ପୋଷ୍ଟ ଆପଣଙ୍କ ଏଠି ରିଜର୍ଭ ହେଇକି ଅଛି। ତା ଭିତରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରିଜର୍ଭ ହେଇକି, ଟୋଟାଲ୍ ଓମେନ୍ମାନଙ୍କ ପାଇଁ 117ଟି ପୋଷ୍ଟ ରିଜର୍ଭ ଅଛି। ଠିକ୍ ସେମିତି ଆପଣଙ୍କ ଡିଜାବିଲିଟି ଯଦି ଅଛନ୍ତି, ତ ଡିଜାବିଲିଟି ପର୍ସନମାନଙ୍କ ପାଇଁ ମଧ୍ୟ ଏଠି 27ଟି ପୋଷ୍ଟ ରିଜର୍ଭ ହେଇକି ଅଛି। ତ ଏଠି ଡିଜାବିଲିଟିର କାଟାଗୋରୀ ଆପଣମାନେ ଦେଖିପାରୁଛନ୍ତି। ତ ଏଜ୍ କଥା ଯଦି କହିବା, ଏଜ୍ ଆପଣଙ୍କ ଏଠି ମିନିମମ୍ 21 ବର୍ଷ ହେଇଥିବା କଥା ଆଉ ମ୍ୟାକ୍ସିମମ୍ ଆପଣଙ୍କ 38 ବର୍ଷ ବୟସ ହେଇଥିବା କଥା 1 ଜାନୁଆରୀ 2023 ପର୍ଯ୍ୟନ୍ତ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି କି candidate must have bachelor degree in veterinary science and animal husbandry, ଯେଉଁଟାକି ଆପଣଙ୍କ BVSc and AH କୁହାଯାଉଛି। ସେଇଥିରେ ଯଦି ଆପଣ କରିଛନ୍ତି କୋର୍ସ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା college, institute in India or ଯଦି ଆପଣ ଇଣ୍ଡିଆ ବାହାରେ ବି କୋର୍ସ କରିଛନ୍ତି, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଯଦି ଆପଣ ଇଣ୍ଡିଆ ବାହାରେ କୋର୍ସ କରିଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଗୋଟେ ରିକ୍ୱାରମେଣ୍ଟ ରହିବ, ଯେଉଁଟାକି ଭେଟେନାରୀ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ମିଳିଥିବା କଥା ଆପଣଙ୍କୁ। ତା ସହିତ ଯଦି ଆପଣ ଇଣ୍ଡିଆ ଭିତରେ କରିଛନ୍ତି, ତାହେଲେ ଆପଣଙ୍କ ଯେଉଁ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହୁଏ Odisha Veterinary Practice Act 1970 section 21ରେ ଯେଉଁ, ସେଇ ସାର୍ଟିଫିକେଟ୍ ମଧ୍ୟ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆମକୁ ଏଠି ରିକ୍ୱାରମେଣ୍ଟ ରହିବ। ତା ସହିତ ଏକ୍ଜାମିନେସନ୍ ଫି କଥା ଯଦି କହିବା, ଏଠି କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଆପଣମାନଙ୍କ ପାଇଁ ନାହିଁ, କୌଣସି ପିଲା ପାଇଁ ନାହିଁ, ଏକ୍ଜାମ୍ପଟେଡ଼ ଅଛି ଫି। ତ method of selection, written test ଆପଣଙ୍କ ଏଠି ହେବ 800 ମାର୍କର, ଯେଉଁଟାକି ଆପଣଙ୍କ paper 1 and paper 2 both ଆପଣଙ୍କ 400 400 ମାର୍କର ପେପର୍ 1, ପେପର୍ 2 ହେବ, ଯେଉଁଟାକି ଆପଣଙ୍କ ଏଠି ଦେଖିପାରୁଛନ୍ତି 2.5 ଘଣ୍ଟାର ଆପଣଙ୍କ ଏକ୍ଜାମ୍ ହେବ। MCQ based ଆପଣଙ୍କ ଏକ୍ଜାମ୍ ଅଛି, ରିଟିନ୍ ଏକ୍ଜାମ୍ ଅଛି। ଏଠି ଦେଖିପାରୁଛନ୍ତି ଟୋଟାଲ୍ ଆପଣଙ୍କ 400 ଆଉ 400 ମିଶାଇକି ଆପଣ ଦୁଇଟା ପେପର୍ 800 ମାର୍କର ଏକ୍ଜାମ୍ ଦେବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା କହିବା, ଏଠି ଆପଣଙ୍କ ଦୁଇଟା ସେଣ୍ଟର ଅଛି, ଗୋଟେ ହେଲା କଟକ ଆଉ ଭୁବନେଶ୍ୱର। ଏଇ ଦୁଇଟା ସେଣ୍ଟରରେ ହିଁ ଆପଣ ଏକ୍ଜାମ୍ ଦେବେ। ଅନଲାଇନ୍ କଲା ପରେ ଆପଣଙ୍କ ଯେଉଁଠାରେ କଟକରେ ହେଉ କିମ୍ବା ଭୁବନେଶ୍ୱରରେ ହେଉ, ଏଇ ଦୁଇଟି ଜାଗାରେ ଆପଣଙ୍କ ପାଇଁ ଏକ୍ଜାମିନେସନ୍ର ସେଣ୍ଟର ରହିବ। ତ ସାର୍ଟିଫିକେଟ୍ ଭେରିଫିକେସନ୍ କଥା ଯଦି କହିବା, ସାର୍ଟିଫିକେଟ୍ ଏଠି ଆପଣ ଦେଖିପାରୁଥିବେ କ'ଣ କ'ଣ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ସାର୍ଟିଫିକେଟ୍ ହେଲା, ସେଗୁଡ଼ାକ ଆଟାଚ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦେବେ। ଆପଣଙ୍କ address proof, valid ID proof, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ସ୍ପୋର୍ଟସ୍ କିଛି ଆଇଡେଣ୍ଟିଟି ଅଲଗା କିଛି ଅଛି, ତାହେଲେ ସେଗୁଡ଼ାକ ମଧ୍ୟ ଆପଣଙ୍କୁ ଏଠି ରିକ୍ୱାରମେଣ୍ଟ ରହିବ। ଠିକ୍ ଅଛି। ତ ନେକ୍ସଟ ଜାଣିନେବା ଦେଖନ୍ତୁ କି କ'ଣ ଆପଣଙ୍କର ଯେଉଁ ଡେଟ୍ ରହିଛି, ଡେଟ୍ କେତେ କ'ଣ ଅଛି। ଡେଟ୍ କଥା ଯଦି କହିବା, 25/1/2024ରୁ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କ ଲାଷ୍ଟ ଡେଟ୍ ଅଛି 26/2/2024। ଏ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଅନଲାଇନ୍ ଅଛି। ତ ସେଇ ଭିତରେ ଆପଣ ୟାକୁ ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି କୁହାଯିବ, ସାଲାରୀ ଆପଣଙ୍କ ଏଠି 56,100 level 12 ହିସାବରେ ଆପଣଙ୍କ ସାଲାରୀ ମିଳିବା ଷ୍ଟାର୍ଟ ହେଇଯିବ। ତ ସବୁ ଜିନିଷ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେଇସାରିଛି। ଯେବେ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।